ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ପୁଣିଥରେ ଭ୍ୟାକେନ୍ସି ଆସିଅଛି ବହୁତ ସାରା। ଆମ ଓଡ଼ିଶାରେ ଯେଉଁଠି ରହିଛି, ଡିଫରେଣ୍ଟ ଡିଫରେଣ୍ଟ ଜିଲ୍ଲା ରହିଛି ଭ୍ୟାକେନ୍ସି ଆଉ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଜାଣିବା ସେଇ ଭ୍ୟାକେନ୍ସି ବିଷୟରେ, ଏହାକୁ କେମିତି ଆବେଦନ କରିବା, ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିଛି, ଏହାର ଯୋଗ୍ୟତା କ'ଣ ରହିଛି, କେଉଁ କେଉଁ ଜିଲ୍ଲା ରହିଛି ଭ୍ୟାକେନ୍ସି, ସବୁ ଡିଟେଲ୍ସ ଆପଣମାନଙ୍କୁ ଗୋଟି ଗୋଟି କରି କହିବି। ଜମା ଭିଡ଼ିଓଟି କାଟି କାଟି ଦେଖନ୍ତୁ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ପ୍ରଥମେ କହି ରଖୁଛି, ଆପଣ ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ସେୟାର ମଧ୍ୟ କରିନେବେ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଇନଫର୍ମେସନ୍ ସବୁବେଳେ ପାଇପାରିବେ। ତେବେ ଆପଣମାନଙ୍କୁ ମୁଁ ଏଠାରେ ପାଖାପାଖି ଚାରୋଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି। ଆମ ଓଡ଼ିଶାର ଚାରୋଟି ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି। ପ୍ରଥମ ତ ଆପଣମାନଙ୍କୁ ମୁଁ କେଉଁଝର ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି। ତାପରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା ଆଉ ବହୁତ ସାରା ମୋତେ କ୍ୟୁରି ଥିଲା ଯେ ଭଦ୍ରକ ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବା ପାଇଁ। ତାପରେ ଆପଣମାନଙ୍କୁ ମୁଁ ଭଦ୍ରକ ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି। ତାପରେ ଆପଣମାନଙ୍କୁ ମୁଁ ପୁରୀ ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି। ତାପରେ ଆପଣମାନଙ୍କୁ କଳାହାଣ୍ଡିର ଜିଲ୍ଲାର ଭ୍ୟାକେନ୍ସି ବିଷୟରେ କହିବି। ଠିକ୍ ଅଛି। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ଲି ପ୍ରୋସେସ୍ ଆପଣମାନଙ୍କୁ ଗୋଟି ଗୋଟି କରି କହିଦେବି। ଯଦି କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ତେବେ ଦେଖନ୍ତୁ, ଭ୍ୟାକେନ୍ସି ଆପଣମାନଙ୍କୁ ମୁଁ କହିଦେଉଛି। ଏଇଟା ରହିଛି କେଉଁଝର ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ଗେଷ୍ଟ ଟିଚର୍ ରହିଛି, PGT ଲେବୁଲ୍ର ପୋଷ୍ଟ ରହିଛି। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁଟା SC/ST development school department ତରଫରୁ ଅଛି, ଯେଉଁଟା ଆମର କେଉଁଝର ଜିଲ୍ଲାରେ ରହିଛି, ଭ୍ୟାକେନ୍ସି ରହିଛି। ତା ପୂର୍ବରୁ ଆପଣମାନଙ୍କୁ ମୁଁ କ୍ଲିୟର୍ କରିଦେଉଛି, ଏହି ପୋଷ୍ଟଟି କଣ୍ଟ୍ରାକ୍ଚୁଆଲ୍ ଲେବୁଲ୍ର ରହିଛି ପୋଷ୍ଟ। ତେବେ ଦେଖନ୍ତୁ, କ'ଣ କ'ଣ ଭ୍ୟାକେନ୍ସି ଅଛି, କେଉଁ କେଉଁ ସବଜେକ୍ଟର PGT post ରହିଛି, କେତେଟା ଭ୍ୟାକେନ୍ସି ରହିଛି, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, PGT Odia ଅଛି। ଦେଖନ୍ତୁ, ତିନୋଟି ଭ୍ୟାକେନ୍ସି ରହିଛି, ଭଲ ବୁଝନ୍ତୁ। ଆଉ ଦେଖନ୍ତୁ, PGT Odia. ତାପରେ ଦେଖନ୍ତୁ, PGT English ମଧ୍ୟ ଦେଖନ୍ତୁ, ସେମିତି ତିନୋଟି ଭ୍ୟାକେନ୍ସି ରହିଛି। PGT anthropology ମଧ୍ୟ ରହିଛି, ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି। ତାପରେ ଦେଖନ୍ତୁ, PGT economics ମଧ୍ୟ ରହିଛି, ଗୋଟେ ଭ୍ୟାକେନ୍ସି। ତାପରେ ଦେଖନ୍ତୁ, PGT education ମଧ୍ୟ ରହିଛି ଭ୍ୟାକେନ୍ସି ଗୋଟେ। ଭଲ ଭାବେ ଦେଖି ନିଅନ୍ତୁ ଏଇଟା। ତ ତାପରେ PGT history ମଧ୍ୟ ଦେଖନ୍ତୁ, PGT political science ଦେଖନ୍ତୁ, PGT sociology ଦେଖନ୍ତୁ, PGT physics ମଧ୍ୟ ଦେଖନ୍ତୁ, PGT chemistry ଦେଖନ୍ତୁ, PGT botany ଦେଖନ୍ତୁ, PGT zoology ଦେଖନ୍ତୁ, PGT mathematics ଦେଖନ୍ତୁ। ଦେଖନ୍ତୁ, ପାଖାପାଖି 13ଟା ଡିପାର୍ଟମେଣ୍ଟ ରହିଛି ଭ୍ୟାକେନ୍ସି। ତ ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ସବୁର ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାକେନ୍ସି ରହିଛି। ତେବେ ଆସନ୍ତୁ ଦେଖିବା ଏହାର ଲାଷ୍ଟ ଡେଟ୍ କ'ଣ, ଏହାକୁ କେମିତି ଆବେଦନ କରିବା। ତ ଆପଣମାନଙ୍କୁ ମୁଁ ପ୍ରଥମରୁ କହିଦେଉଛି, ଏହାକୁ ଆପଣମାନଙ୍କୁ register post or speed post କରିବାକୁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ରହିଛି 23/10/2024। ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଏଇଠି ଆଡ୍ରେସ୍ ମଧ୍ୟ ମେନସନ୍ ହେଇଛି। ତ ଆପଣମାନେ ଚାହିଁଲେ ପଠାଇବା, ସେଣ୍ଡ କରିପାରିବେ ବା ଫରୱାର୍ଡ଼ ମଧ୍ୟ କରିପାରିବେ। ଆପଣମାନେ ଭଲ ଭାବେ ଦେଖି ନିଅନ୍ତୁ। ତାପରେ ଆସନ୍ତୁ ଦେଖିବା, ଏହାର ଦେଖନ୍ତୁ କ'ଣ କ'ଣ କଣ୍ଡିସନ୍ ମଧ୍ୟ ରହିଛି। ଦେଖନ୍ତୁ, ଆପଣମାନେ ଏଟା ଭଲ ଭାବେ ଦେଖିପାରୁଥିବେ। ଦେଖନ୍ତୁ, working hours and period duration shall be as per school time table. ତ ଆପଣ ସ୍କୁଲ ଟାଇମ୍ ଟେବୁଲ୍ ଅନୁସାରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ବା ଜବ୍ ସେଠି କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଇଲିଜିବଲ୍ କ୍ରାଇଟେରିଆ। ବହୁତ ସାରା ମାନେ ଡାଉଟ୍ ଥିବ ଯେ ଏହାର ଯୋଗ୍ୟତା କ'ଣ ରହିଛି। ଆପଣମାନଙ୍କୁ ମୁଁ କହିଦେଉଛି, 50% ପୋଷ୍ଟ ଗ୍ରାଜୁଏଟ୍ ବା PG ବା MA, MSc କରିଥିବେ। ତା ସହିତ ଦେଖନ୍ତୁ, with 55, 50% mark in aggregate with B.Ed। ଭଲ ବୁଝି ନିଅନ୍ତୁ। ତାପରେ ଆପଣ candidate must be citizen of India, ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ ରହିଛି। Preference would be retired teacher, ଯେଉଁମାନେ ରିଟାୟାର୍ଡ଼ ଟିଚର୍ ଅଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଯଦି ଆପଣମାନେ ଫ୍ରେସର୍ ମଧ୍ୟ ଅଲସୋ ଆପ୍ଲାଏ କରିପାରିବେ, କିନ୍ତୁ ସେମାନଙ୍କୁ ଟିକେ ପ୍ରିଫରେନ୍ସ ଦିଆଯିବ। ଭଲ ବୁଝି ନିଅନ୍ତୁ। ଆଉ candidate must be able to speak, read and write Odia. ଏଇଟା ମଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଭଲ ବୁଝି ନିଅନ୍ତୁ। ତ ଆପଣ ଆପ୍ଲାଏ ପ୍ରୋସେସ୍ ଜାଣିଲେ, ତାପରେ ଆପଣ ଜାଣିଲେ ଏହାର ଯୋଗ୍ୟତା କ'ଣ ଜାଣିଲେ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ଦେଖନ୍ତୁ। ଆପଣମାନଙ୍କୁ ଦେଖନ୍ତୁ, ଏଇମାନେ କମିଟିର ମେମ୍ବର ଅଛନ୍ତି ସେମାନେ। ଏଇଠି all the district level selection committee shall be constituted with members. ସେମାନେ ସବୁ ଆପଣମାନଙ୍କୁ ସିଲେକ୍ସନ୍ ପ୍ରୋସିଡ଼ିଓର କରିବେ। ଠିକ୍ ଅଛି। ସେମାନେ ଆପଣଙ୍କର ରହିବେ, ହେଡ଼୍ ରହିବେ, ସେମାନେ ସିଲେକ୍ସନ୍ କରିବେ। ତ ଦେଖନ୍ତୁ, 20% ହେଲା ଇଣ୍ଟରଭ୍ୟୁ, 20 ମାର୍କ, 30 ମାର୍କ ହେଲା ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ରହିଛି, 50% କ୍ୟାରିୟର ୱେଟେଜ୍। ଭଲ ଭାବରେ ବୁଝି ନିଅନ୍ତୁ। First division, second division, third division, ସେଇ ଅନୁଯାୟୀ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତେବେ ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲାର ଭ୍ୟାକେନ୍ସି। ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତ ଆପଣମାନଙ୍କୁ ମୁଁ ଟିକେ ଜଲ୍ଦି ଜଲ୍ଦି କହିଦେଉଛି।
ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ବହୁତ ସାରା ଭ୍ୟାକେନ୍ସି ଆସିଅଛି। ସେମିତି ଯେଉଁଠି ରହିଛି ମନରେଗା ଅଣ୍ଡରରେ ରହିଛି ଭ୍ୟାକେନ୍ସି ରହିଛି, GRS ରହିଛି, ଗ୍ରାମ ରୋଜଗାର ସେବକ ରହିଛି ପୋଷ୍ଟ। ଭଲ ଭାବରେ ଦେଖିନିଅନ୍ତୁ। ଏଇଟା ମଧ୍ୟ ରହିଛି। এখন ଆପଣମାନଙ୍କୁ ମୁଁ ପ୍ରଥମରୁ କହିଦେଉଛି, କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହିଛି। ଆପଣ ପରଫର୍ମାନ୍ସ ଭଲ ରହିଲେ ଆପଣମାନଙ୍କୁ ନେକ୍ସଟ ଇୟର୍ ବା ଆଉ ବର୍ଷେ 2 ବର୍ଷ ଏକ୍ସଟ୍ରା ମଧ୍ୟ ଏକ୍ସଟେନସନ୍ କରିପାରିବେ। ଠିକ୍ ଅଛି। ତ ଆପଣମାନେ ଭଲ ବୁଝି ନିଅନ୍ତୁ। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, 7,000 after successful one year, less than 6 years, 6 years ତ person will get 8,500 per month. ତାପରେ ଆସ୍ତେ ଆସ୍ତେ ଆପଣଙ୍କର ଇନକ୍ରିଜମେଣ୍ଟ ମଧ୍ୟ ହେବ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିଛି 5/11/2024। ଭଲ ବୁଝି ନିଅନ୍ତୁ। ଭଲ ଦେଖି ନିଅନ୍ତୁ କେତେ ପୋଷ୍ଟ। ଦେଖନ୍ତୁ, ଅନରିଜର୍ଭ ମଧ୍ୟ ରହିଛି 77ଟା ବା 77, ସେଥିରେ ଓମେନ୍ 25ଟା ଅଛି। ତ ଆପଣମାନେ ଏଇଭଳି ସବୁ ରହିଛି, ପୋଷ୍ଟ ଭ୍ୟାକେନ୍ସି ରହିଛି 146 ଟୋଟାଲି, 49ଟା ହେଲା ଓମେନ୍ ରହିଛି। ତାପରେ ମଧ୍ୟ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ରହିଛି, ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ରହିଛି। ଭଲ ଦେଖି ନିଅନ୍ତୁ, PWD ମାନଙ୍କ ପାଇଁ ମଧ୍ୟ ରହିଛି। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ବା ଯୋଗ୍ୟତା କ'ଣ ରହିଛି ନା 10 +2 ପାସ୍ କରିଥିବେ। ଭଲ ଭାବେ ଦେଖି ନିଅନ୍ତୁ, +2 ପାସ୍ କରିଥିବେ ସେମାନେ ସମସ୍ତେ ଆବେଦନ କରିପାରିବେ। ତା ସହିତ ସେ able to speak, read and write Odia କହିପାରୁଥିବା ଦରକାର ଫ୍ଲୁଏଣ୍ଟଲି। ତ ଦେଖନ୍ତୁ, କମ୍ପ୍ୟୁଟର ପ୍ରୋଫିସିଏନ୍ସି ମଧ୍ୟ ମାଗୁଛି ବା କମ୍ପ୍ୟୁଟର ନଲେଜ୍ ଥିବା ରହିଥିବା ଆବଶ୍ୟକ ରହିଛି। ତ ଆପଣମାନେ କମ୍ପ୍ୟୁଟର ନଲେଜ୍ ନଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଏହାର ଆବେଦନ ଲାଷ୍ଟ ଡେଟ୍ ମୁଁ କହିଦେଇଛି ଅଲରେଡ଼ି। ଦେଖନ୍ତୁ, କେଉଁ କେଉଁ ଡକୁମେଣ୍ଟସ୍ ଆଟାଚ୍ ସବମିଟ୍ କଲାବେଳେ ଆବଶ୍ୟକ ରହିଛି। ଦେଖନ୍ତୁ, ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। 10th certificate, +2 certificates, ତାପରେ ଆପଣଙ୍କ କାଷ୍ଟ, ଇନକମ୍, ରେସିଡେଣ୍ଟ ସବୁ ସାର୍ଟିଫିକେଟ୍ସ ଆଟାଚ୍ କରିବେ। ଯଦି ଆପଣ PWD ଅଛନ୍ତି ବା ତାଙ୍କ ଆପଣଙ୍କର ଯଦି ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣଙ୍କର ସବୁ ସାର୍ଟିଫିକେଟ୍ସ ମଧ୍ୟ ଆଟାଚ୍ କରିବେ, ସେସବୁ ସାର୍ଟିଫିକେଟ୍ସ। ତାପରେ ଆପଣ ଭଲ ଭାବରେ ବୁଝି ନିଅନ୍ତୁ, ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ସ ମଧ୍ୟ ଆପଣ ଆଟାଚ୍ କରିବେ ସାଙ୍ଗରେ। ତାପରେ ଦେଖନ୍ତୁ, how to apply. ତ ଆପଣମାନଙ୍କୁ ଏଠି ମେନସନ୍ କରାଯାଇଛି, interested candidate may submit their application prescribed application format. ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଅଛି। ତ ଆପଣମାନଙ୍କୁ ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଗୋଟେ ଲିଙ୍କ୍। ଗୋଟେ ଲିଙ୍କ୍ କ୍ଲିକ୍ କଲା ପରେ ସବୁ ଜବ୍ର ଡିଟେଲ୍ସ ପାଇପାରିବେ। ତା ସହିତ ଏଇ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ଟା ଆପଣଙ୍କୁ ପ୍ରିଣ୍ଟ ବାହାର କରିବାକୁ ପଡ଼ିବ, ସେଟାକୁ ଆପଣ ମଧ୍ୟ ପ୍ରିଣ୍ଟ ପାଇଯିବେ ସେଇ ଡେସ୍କ୍ରିପସନ୍ ବକ୍ସରେ। ଠିକ୍ ଅଛି। ତ ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ଆପଣ ଏଇ ଯେଉଁ ୱେବସାଇଟ୍ ରହିଛି, ଆପଣ ଏଠି ଅଫିସିଆଲ୍ ୱେବସାଇଟ୍ ମାନେ ମେନସନ୍ ହେଇଛି, ଆଗରୁ ଆପଣମାନଙ୍କୁ ମୁଁ ଦେଖି ସାରିଛି। ତାପରେ ଆପଣମାନଙ୍କୁ ମୁଁ ଏଠାରେ ଦେଖାଉଛି, ଏହି ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ କରିବାକୁ ପଡ଼ିବ। ଭଲ ଦେଖିନିଅନ୍ତୁ ଆଉ ମଧ୍ୟ ବୁଝି ନିଅନ୍ତୁ, speed post or register post. ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମାଟ୍ଟା ଦେଖୁଛି, ଏଇ ଆପ୍ଲିକେସନ୍ ଫର୍ମାଟ୍ଟା। ତ ଆପଣମାନଙ୍କୁ ଏଇଟା ପ୍ରିଣ୍ଟ ବାହାର କରି ଫିଲ୍ଅପ୍ କରିବେ, ତା ସହିତ ଆପଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। ତାପରେ ଆପଣ ସେଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କରିବେ। ଯଦି କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ତେବେ ଆସନ୍ତୁ ଦେଖିବା ଆହୁରି ଗୋଟେ ଜିଲ୍ଲାର ଭ୍ୟାକେନ୍ସି, ଯେଉଁଟା ରହିଛି ପୁରୀ ଜିଲ୍ଲାର ଭ୍ୟାକେନ୍ସି। ଦେଖନ୍ତୁ, ସେମିତି ପୁରୀ ଜିଲ୍ଲାର ମନରେଗା ଅଣ୍ଡରରେ ରହିଛି ଭ୍ୟାକେନ୍ସି ରହିଛି, ସେମ୍ GRS post ରହିଛି ମଧ୍ୟ ରହିଛି। ତ ଆପଣମାନେ ଭଲ ଭାବେ ଦେଖିପାରୁଥିବେ, ସାଲାରୀ ମଧ୍ୟ ସେମ୍ ରହିଛି। ଆପଣମାନେ ଦେଖନ୍ତୁ, ତ ଏଠାରେ ରହିଛି 23/2024, ଏହାର ଲାଷ୍ଟ ଡେଟ୍ 23 ତାରିଖ ଅଛି ଲାଷ୍ଟ ଡେଟ୍। ତ ଆପଣମାନେ ଟିକେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଠିକ୍ ଅଛି। ତ ଏବେ ଆସନ୍ତୁ ଦେଖିବା, ଆର ଆପ୍ଲାଏ ଡେଟ୍ ଆରମ୍ଭ ହେଇଛି 23/9ରେ, 23/10ରେ ସରିବ। ତ ଆପଣମାନେ ଟିକେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଦେଖନ୍ତୁ କେତେଟା ପୋଷ୍ଟ ରହିଛି ଟୋଟାଲ୍। ଦେଖନ୍ତୁ, 142ଟା ଅଛି, 63ଟା ଓମେନ୍ ରହିଛି। ତାପରେ ମଧ୍ୟ ଦେଖନ୍ତୁ, ସ୍ପୋର୍ଟସ୍ ପର୍ସନ୍ ମଧ୍ୟ 2ଟା ରହିଛି, ଏକ୍ସ ସର୍ଭିସମ୍ୟାନ୍ 6ଟା ରହିଛି, ସେମିତି PWDର ରହିଛି ଭ୍ୟାକେନ୍ସି ରହିଛି। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ସେମ୍ ରହିଛି, 10th +2 pass କରିଥିବେ, ତା ସହିତ କମ୍ପ୍ୟୁଟର ନଲେଜ୍ ଥିବ, ଆଉ ଆପଣଙ୍କର ଫ୍ଲୁଏଣ୍ଟଲି କହିପାରୁଥିବ ବା ପଢ଼ିପାରୁଥିବ ଆଉ ବୁଝିପାରୁଥିବା ଦରକାର ଓଡ଼ିଆ। ଠିକ୍ ଅଛି। ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ। ତାପରେ ଦେଖନ୍ତୁ, ଡକୁମେଣ୍ଟସ୍ ମାନେ ସେମିତି ଆଟାଚ୍ କରିବେ କ'ଣ କ'ଣ ନା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଅଛି, ସେଇଟା ଆପଣଙ୍କୁ ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି। ସେ ଗୋଟେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ସବୁ ଜବ୍ ଡିଟେଲ୍ସ ପାଇପାରିବେ। ଏହାର ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଆପଣମାନେ ପାଇପାରିବେ। ତ ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଦେଖନ୍ତୁ, 10th +2 ସହିତ ଆପଣଙ୍କର ରହିଛି କାଷ୍ଟ ସାର୍ଟିଫିକେଟ୍ସ ଆଉ PW certificates, resident certificates, computer certificates ଏସବୁ ରହିଛି। ଆଉ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆଟାଚ୍ କରିବେ।
ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ କି ସ୍ପୋର୍ଟସ୍ ପର୍ସନ୍, ତାହେଲେ ଆପଣ ସେ ସାର୍ଟିଫିକେଟ୍ସ ମଧ୍ୟ ଆପଣ ଆଟାଚ୍ କରିବେ। ତାପରେ ଦେଖନ୍ତୁ, ଏ ଯେଉଁ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ବିଫୋର୍ ଡେଟ୍ 23/10/2024 ଆଗରୁ ଆପଣଙ୍କୁ ସ୍ପିଡ଼ ଆପ୍ଲାଏ କରିବାକୁ ପଡ଼ିବ ବା ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ଏହାର ଆପ୍ଲିକେସନ୍ ଫର୍ମାଟ୍ଟା ଦେଖାଇ ଦେଉଛି। ତ ଦେଖି ନିଅନ୍ତୁ ଭଲ ଭାବରେ। ଏଇଟାକୁ ଆପଣ ପ୍ରିଣ୍ଟ ବାହାର କରିବା ପରେ ଆପଣ ଆକୁ ଫିଲ୍ଅପ୍ କରିବେ। ଯେଉଁ ଡକୁମେଣ୍ଟ ସବୁ ଆଟାଚ୍ କରିବା କହିଲି, ସେଇ ଡକୁମେଣ୍ଟ ସବୁ ଆଟାଚ୍ କରିକି ଆପଣ ସେଇ ଆଡ୍ରେସ୍, ଯେଉଁ ଆଡ୍ରେସ୍ ଆପଣମାନେ ଦେଖେଇଛି ମୁଁ, ସେଇ ଆଡ୍ରେସ୍ ଆପଣ register post or speed post କରିପାରିବେ। ଠିକ୍ ଅଛି। ଆପଣମାନଙ୍କୁ ମୁଁ କହିଦେଉଛି, ଏଇଟା ଡାଇରେକ୍ଟ ପୋଷ୍ଟିଂ ହେଉଛି। ଆପଣମାନଙ୍କୁ ଏଠି ଭଲ ମାର୍କ ବେସିସ୍ରେ ସିଲେକ୍ସନ୍ କରାଯାଇପାରେ। ଠିକ୍ ଅଛି। ଆପଣମାନଙ୍କୁ ଏହାର କମିଟିରେ ଅଛି, କମିଟି ମେମ୍ବରମାନେ ଆପଣମାନଙ୍କୁ ସିଲେକ୍ସନ୍ କରିବେ। ତେବେ ଆସନ୍ତୁ ଦେଖିବା, ଆହୁରି ଗୋଟେ ଜିଲ୍ଲାର ଭ୍ୟାକେନ୍ସି ରହିଛି, ଯେଉଁଟା କଳାହାଣ୍ଡିର ଭବାନୀପାଟଣାରେ ରହିଛି, ଭ୍ୟାକେନ୍ସି ରହିଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟା ରହିଛି ଇଣ୍ଡଷ୍ଟ୍ରିଆଲ୍ ଟ୍ରେନିଂ ବା ITI ଇନଷ୍ଟିଚ୍ୟୁଟ୍ରେ ରହିଛି, ଭ୍ୟାକେନ୍ସି ରହିଛି ଭବାନୀପାଟଣାରେ, କଳାହାଣ୍ଡି ଜିଲ୍ଲାରେ ସେଇଟା। ତ ଆପଣମାନଙ୍କୁ ମୁଁ ପ୍ରଥମରୁ କହିଦେଉଛି, ଏଇଟା ଏନଗେଜମେଣ୍ଟ ଅଫ୍ ଗେଷ୍ଟ ଇନଷ୍ଟ୍ରକ୍ଟର। ତ ଆପଣମାନେ ଭଲ ଭାବରେ ବୁଝି ନିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ଆର ରହିଛି, ଇଣ୍ଟରଭ୍ୟୁ ହେବ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଡାଇରେକ୍ଟ କରାଯିବ, ଯେଉଁଟା 28 ଅକ୍ଟୋବର 2024 ରହୁଛି। ତ ଆପଣମାନେ ଦେଖନ୍ତୁ, ଟାଇମ୍ ମଧ୍ୟ ମେନସନ୍ ହେଇଛି। ତ ଆପଣମାନେ ସେଇ ଟାଇମ୍ରେ ସବୁ ଡକୁମେଣ୍ଟସ୍ ନେଇକି ଯିବେ। ତ ଆପଣମାନଙ୍କୁ କହିଦେଉଛି, ଏହାର କୌଣସି ଆଗୁଆ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ତ ଆପଣମାନଙ୍କୁ ଏଠି ମେନସନ୍ କରି ଲେଖା ହେଇଛି, ଭଲ ଭାବରେ ବୁଝି ନିଅନ୍ତୁ। The interested candidate may attend the walk in interview. ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ନେଇ ଫେସ୍ କରିବ। ତାପରେ along with their biodata and relevant documents. ତ ଆପଣ ଯେଉଁ ଡକୁମେଣ୍ଟସ୍ ଆବଶ୍ୟକ ଅଛି, ସେଇ ଡକୁମେଣ୍ଟସ୍ ସହିତ ଆପଣ ଯେଉଁ ପୋଷ୍ଟ ପାଇଁ ଇଲିଜିବଲ୍ ହେବେ, ଯେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବେ, ସେଇ ପୋଷ୍ଟ ଲେବୁଲ୍ର ଆପଣଙ୍କର କ୍ୱାଲିଫିକେସନ୍ ରହିଥିବା ଆବଶ୍ୟକ ରହିଛି। ସେଇ କ୍ୱାଲିଫିକେସନ୍ ସବୁ ଡକୁମେଣ୍ଟସ୍ ନେବେ, ତା ସହିତ ବାୟୋଡାଟା ଫର୍ମ ନେବେ ବା ରିଜ୍ୟୁମ୍ ଆମେ ଯେଉଁଟା କହୁଛେ, ସେ ରିଜ୍ୟୁମ୍ଟା ଆପଣ ସାଙ୍ଗରେ ନେବେ। ଆଉ ସବୁ ଡକୁମେଣ୍ଟସ୍ ଅନ୍ୟାନ୍ୟ ଆମ ଯେମିତିକି ରେସିଡେଣ୍ଟ ସାର୍ଟିଫିକେଟ୍ସ, କାଷ୍ଟ ସାର୍ଟିଫିକେଟ୍ସ, ଆଉ ଆପଣ ପାସପୋର୍ଟ ସାଇଜ୍ ଫଟୋ, ଆଉ ID proof କିଛି ଗୋଟେ। ତ ଆପଣମାନେ ଏସବୁ ସାଙ୍ଗରେ ନେଇକି ଯାଇଥିବେ। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିଛି, ଏହାର କ୍ୱାଲିଫିକେସନ୍ କ'ଣ ରହିଛି, ଦେଖନ୍ତୁ, ଭଲ ଭାବରେ ବୁଝି ନିଅନ୍ତୁ। ଏଠି ଅରିଜିନାଲ୍, ତା ସହିତ ଅରିଜିନାଲ୍ ସାର୍ଟିଫିକେଟ୍ସ ମଧ୍ୟ ନେବେ। ଆପଣମାନଙ୍କୁ ଡାଇରେକ୍ଟ ଭେରିଫିକେସନ୍ କରାଯିବ ସେଠାରେ। ଭଲ ଭାବରେ ବୁଝି ନିଅନ୍ତୁ। ଆଉ ଟାଇମ୍ ଦେଖନ୍ତୁ ଭଲ ଭାବରେ, ସେଇ ଟାଇମ୍ରେ ଆପଣ ପହଞ୍ଚିବେ। ସମସ୍ତଙ୍କର ରହିଛି, ଦେଖନ୍ତୁ, ଟାଇମ୍ ରହିଛି, ସମସ୍ତ 11 AM ରହିଛି। ତ ଯେଉଁଟା ରହିଛି ଗେଷ୍ଟ ଇନଷ୍ଟ୍ରକ୍ଟର ଇନଷ୍ଟ୍ରକ୍ସନ୍ ରହିଛି, ଇନଷ୍ଟ୍ରକ୍ଟର ଇଲେକ୍ଟ୍ରିସିଆନର, ଦେଖନ୍ତୁ, ସେ ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବେ ବା BVOC କରିଥିବେ, ଭୋକେସନାଲ୍ କରିଥିବେ ଯେଉଁଟା। ତ ଆପଣମାନେ ଭଲ ଭାବେ ବୁଝି ନିଅନ୍ତୁ। ତାପରେ 3 year diploma in electrical କରିଥିଲେ ଆବେଦନ କରିପାରିବେ ବା ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ କରିଥିଲେ ମଧ୍ୟ ଆବେଦନ କରିପାରିବେ। ଭଲ ବୁଝି ନିଅନ୍ତୁ। ତାପରେ ଦେଖନ୍ତୁ, ଫିଟର ସେମିତି ରହିଛି। ଦେଖନ୍ତୁ, ସେ ଡିଗ୍ରୀ ଇନ୍ ମେକାନିକାଲ ଇଞ୍ଜିନିୟରିଂ କରିଥିବେ, ନହେଲେ BVOC ବା ବି ଭୋକେସନାଲ୍ କୋର୍ସ କରିଥିବେ, ସେ ମଧ୍ୟ ଆବେଦନ କରିପାରିବେ। ସେମିତି ସବୁ କୋର୍ସ ରହିଛି। ତ ସବୁ ପୋଷ୍ଟର ଡିଫରେଣ୍ଟ ଡିଫରେଣ୍ଟ ରହିଛି। ତ ଆପଣମାନେ ଦେଖିନିଅନ୍ତୁ। ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତ ମୁଁ ଟିକେ ଆପଣମାନଙ୍କୁ ଜଲ୍ଦି ଜଲ୍ଦି କହିଦେଉଛି। ଯଦି କିଛି ଡାଉଟ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ କହିପାରିବେ। ଦେଖନ୍ତୁ ଭଲ ଭାବରେ, ଏଇଭଳି ପୋଷ୍ଟ ରହିଛି। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଦ୍ୱାରା ଇନଫର୍ମେସନ୍ଟି ସବୁବେଳେ ଆପଣ ପାଇପାରିବେ। Thank you for this watching.